ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ଯେଉଁ 6.2 ଯେଉଁ ଅଛି, ବୀଜଗଣିତ ରାଶିମାନଙ୍କ କ୍ଷେତ୍ରରେ ଯୋଗ ବିୟୋଗ ବିଷୟରେ ଦେଖିବା ଅଛି। ତ ଆମେ ମନେକର ତୁମେ ଦେଖିଥିବ, କ୍ଷେତ୍ରରେ ଆମେ ବୀଜ ସବୁ ନେଉଥିଲେ କେମିତି ନେଉଥିଲେ ସେଇଭଳିଆ। ମନେକର ଗୋଟେ ଫଳ ଦୋକାନ, ତୁମେ ସେଠି କମଳା କିଣିଲ। ତ ତାକୁ ଆମେ ବୀଜ ଦ୍ୱାରା କିପରି ସୂଚାଇବା? ପ୍ରଥମେ ମନେକର ତୁମେ କମଳା କିଣିଲ, ତୁମେ କମଳା କିଣିଲ, ତାକୁ ଆମେ ମନେକର ନେବା, କିଛି ଜାଣିନାହାନ୍ତି ମାନେ ତୁମେ କେତେ କମଳା କିଣିଛ, ଆମେ ତାକୁ ବୀଜ ହିସାବରେ ନେବା। ତମେ ଏକ୍ସ କମଳା କିଣିଲ। କେତେ କିଣିଲ? ଏକ୍ସ କମଳା କିଣିଲ, ଏକ୍ସ ସଂଖ୍ୟକ କମଳା କିଣିଲ। ତୁମ ସାଙ୍ଗ ତୁମଠୁ 2 ଗୁଣରୁ 3 କମ୍ କିଣିଲା। ତୁମ ସାଙ୍ଗ କିଣିଲା, ତୁମ ସାଙ୍ଗ କମଳା କିଣିଲା କେତେ? ତୁମଠାରୁ, ତୁମର କେତେ? ଏକ୍ସ। ତୁମର ଯେହେତୁ ଏକ୍ସ, ତୁମର 2 ଗୁଣ, 2 ଗୁଣନ ଏକ୍ସ ମାନେ 2x। ତାଠାରୁ 3 କମ୍ ମାନେ ଫେଡ଼ାଣ 3। ତୁମେ ଏକ୍ସ କିଣିଥିଲା ବେଳେ ତୁମ ସାଙ୍ଗ କିଣିଲା 2x minus 3। ସେଇଭଳି ଗୋଟେ ଆୟତକ୍ଷେତ୍ର ମନେକର ଦେଇଛି। ଯଦି ଆୟତକ୍ଷେତ୍ର ଦେଇଛି, ମୁଁ ନେବି ମନେକର ଆୟତକ୍ଷେତ୍ର ଦୈର୍ଘ୍ୟ କୋଉଟା? ଏଇ ଅଂଶଟା। ପ୍ରସ୍ଥ କୋଉଟା? ଏଇ ଅଂଶଟା। ନେବି ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଏବଂ ପ୍ରସ୍ଥ ୱାଇ ମିଟର। ତାହେଲେ କ୍ଷେତ୍ରଫଳ କ'ଣ ହବ? ଆୟତକ୍ଷେତ୍ର କ୍ଷେତ୍ର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଏକ୍ସ ମିଟର ଗୁଣନ ପ୍ରସ୍ଥ ୱାଇ ମିଟର। ମିଟରରେ ମିଟର ଗୁଣିଲେ କେତେ ହେଇଯିବ? ବର୍ଗ ମିଟର। ତ ଆସିବ ଏକ୍ସ ୱାଇ ବର୍ଗ ମିଟର। ବୁଝିହେଲା? ସେଇଭଳି ଯଦି ଦେଇଛି ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 15 ମିଟର ଅଧିକ, ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 7 ବର୍ଗ ମିଟର କମ୍। ମାନେ ଏଇ ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିଲା? ଏକ୍ସ ୱାଇ ବର୍ଗ ମିଟର ଦେଲା। ଗୋଟେ ପ୍ରଥମ ବର୍ଗକ୍ଷେତ୍ର ନେଲ, ତାର କ୍ଷେତ୍ରଫଳ ଏଇ ଆୟତକ୍ଷେତ୍ର କ୍ଷେତ୍ରଫଳ ଠାରୁ 15 ବର୍ଗ ମିଟର ଅଧିକ। ତାମାନେ ଏକ୍ସ ୱାଇ ମିଶାଣ 15 ବର୍ଗ ମିଟର ଲେଖିବ। ଯଦି ଦେଇଛି ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ 7 ବର୍ଗ ମିଟର କମ୍, ତାହେଲେ ତାକୁ ଲେଖିବ ଏକ୍ସ ୱାଇ ବର୍ଗ ମିଟର ଫେଡ଼ାଣ 7, ମାନେ 7 ବର୍ଗ ମିଟର। ବୁଝି ହେଉଛି? ତମେ ସବୁବେଳେ ଦେଖିବ ସଦୃଶ ପଦ ଅସଦୃଶ ପଦ କ'ଣ ରହୁଛି। ମନେକର ତମକୁ ଦେଇଛି ଯୋଗଫଳ ସ୍ଥିର କର, 3x plus 3y। ଏଇଠି ଦେଖ, 3x 3y ସଦୃଶ ପଦ କି? ନୁହେଁ। କାହିଁକି? ଏଙ୍କର ବୀଜ ଅଲଗା ଅଛି, ଘାତ ସମାନ ଥାଇପାରେ ବୀଜର, କିନ୍ତୁ ବୀଜ ଅଲଗା ଅଛି। ଗୋଟେ ଏକ୍ସ ଥିଲାବେଳେ ଗୋଟେ ୱାଇ ଅଛି। ତାହେଲେ ଏଙ୍କର ଯୋଗଫଳ ଆମେ କରିପାରିବା ନାହିଁ, ଏଇଭଳିଆ ହେଇକି ଯୋଗଫଳ ରହିବ। ଯଦି ଏଇ ଜାଗାରେ 3x plus 4x ଥାନ୍ତା, ତାହେଲେ ବୀଜ ସମାନ ଏକ୍ସ ଏକ୍ସ ଅଛି, ବୀଜମାନଙ୍କର ଘାତ 1 1 ସମାନ ଅଛି। ତ ଏକୁ ଆମେ କ'ଣ କହିବା? ସଦୃଶ ପଦ କହିପାରିବା। ତ ଦୁଇ ବାଇ ତତୋଧିକ ସଦୃଶ ପଦ ଯୋଗ କରିବାକୁ ହେଲେ ସଦୃଶମାନଙ୍କର ସହଗମାନଙ୍କର ଯୋଗ କରିବା। ତ ଏଠି 3x ସହଗ କିଏ? 3। 4x ସହଗ କିଏ? 4। ତ 3 ମିଶାଣ 4 ହେଇଯିବ। ଆଉ ସଦୃଶ ପଦଟା ଗୋଟେ ଲେଖିଦେବା, ଦୁଇଥର ଆଉ ଲେଖିବା। 3ରେ 4 ମିଶିଲେ କେତେ?
7x, 7x। ତମେ ଏଇଠି ଜାଣିଥାଅ, ଏଇ ଯେଉଁ ଏକ୍ସଟା 3 ସହିତ ଗୁଣନ ସହିତ ଅଛି, 4 ସହିତ ଗୁଣନ ସହିତ ଅଛି। ତ ସେଇଥିପାଇଁ ଆମେ ଏଠି ଏକ୍ସକୁ କମନ୍ ନେଲେ ବୋଲି ମଧ୍ୟ କହିପାରିବା। ଏକ୍ସକୁ କମନ୍ ନେଲେ, 3 4 ମିଶାଇ ଦେଲେ, ଏମିତି ବି ତୁମେ ବୁଝିପାରିବ। ଯେମିତିକି ଆମେ ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରୁ। ଗୁଣନ ବଣ୍ଟନ ନିୟମ ପ୍ରୟୋଗ ମନେ ଥିବ ତ? ତାପରେ ମନେକର ଦେଇଛି 2xy ମିଶାଣ 3xy ମିଶାଣ 5xy। ଏଟାକୁ ମିଶାଇ ପାରିବ। ସମସ୍ତଙ୍କର ବୀଜ XY ଅଛି ଆଉ ସମସ୍ତଙ୍କର ବୀଜର ଘାତ ସମାନ ଅଛି, ଏକ ଏକ ଲେଖାଏଁ। ତ ଏକ୍ସ ୱାଇକୁ କମନ୍ ନେବ, 2, 3, 5କୁ ମିଶାଇ ଦେବ। 2 ମିଶାଣ 3 ମିଶାଣ 5, ଏକ୍ସ ୱାଇ କ'ଣ କଲ? କମନ୍ ନେବ। ତ କେତେ ଆସିବ ଉତ୍ତର? 3 2 5 5 କେତେ? 10 XY। ବୁଝ ସେଇ ବିୟୋଗ ଫଳ କରିବ। ଯଦି ଦେଇଛି 5ab minus 3ab, ଦେଖ, 5ab ରେ ବୀଜ AB, 3ab ରେ ବି ବୀଜ AB, ଆଉ ଏ ବିର ଘାତ ସବୁଠାରେ ଏକ ଅଛି, ସମାନ ଅଛି। ତ ଆମେ 5ab ର ସହଗ 5 ଆଉ 3ab ର ସହଗ 3, ଦୁଇଟାକୁ ନେବା, ଏ ବିକୁ କମନ୍ ନେଇଯିବା। ତ 5 minus 3, AB common ନେଲେ ବା ସହଗକୁ ଅଲଗା କରିଦେଇ ଆମେ ବୀଜ ଗୋଟେ ନେଲେ, 5ରୁ 3 ଗଲେ କେତେ ହେବ? 2। ଆଉ ଏଇ ଏ ବିକୁ ଏ ବି ବସେଇଦେବା। ତ ଉତ୍ତର କେତେ ବାହାରିଲା? 2ab। ଅସଦୃଶ ପଦମାନଙ୍କର ଯୋଗଫଳ ସ୍ଥିର କରିହେବ ନାହିଁ କି ବିୟୋଗ ଫଳ ସ୍ଥିର କରିହେବ ନାହିଁ। କେମିତି? ଯଦି ଦେଇଛି 2x square ମିଶାଣ 3xy, ଏଠି ପ୍ରଥମର ବୀଜ କିଏ? ଏକ୍ସ ସ୍କୋୟାର ପ୍ରଥମ ପଦର। ଦ୍ୱିତୀୟ ପଦର ବୀଜ କିଏ? XY। ଦୁଇଟାକର ଦେଖ ବୀଜ ଅଲଗା ଅଛି, ତା ସହିତ ବୀଜର ଘାତ ବି ଅଲଗା ଅଛି। ଏଠି ବୀଜର ଘାତ ଏକ୍ସ ସ୍କୋୟାର ଥିଲାବେଳେ ଏଠି ବୀଜର ଘାତ XY ଖାଲି ଅଛି, ମାନେ ଏକ ଏକ ଅଛି। ତ ଏ ଦୁଇଟାକୁ ମିଶିବ ନାହିଁ, କାହିଁକିନା ଏ ଦୁଇଟି ଅସଦୃଶ ପଦ। ଯଦି ଆଉ ଗୋଟେ XY ପଦ ମିଶି ଯାଇଥାନ୍ତା, ଆଉ ଗୋଟେ ଏକ୍ସ ସ୍କୋୟାର ପଦ ଥିଲେ ସେ ମିଶି ଯାଇଥାନ୍ତା। ବର୍ତ୍ତମାନ ଗୋଟେ ବଡ଼ଟେ କରିବା, ବଡ଼ଟେ। 7x minus 3y minus 2x plus 7x minus plus 7y minus 4x। ଦେଖ, ଏଠି x ପଦ କିଏ କିଏ? 7x ଟା, 2 minus 2x ଟା ଆଉ minus 4x ଟା। ତ x ପଦ ଅଲଗା କରିଦେବ, y ପଦ କିଏ କିଏ? Minus 3y plus 7y, y ପଦ ଅଲଗା କରିଦେବ। ତ କ'ଣ ଅଲଗା କଲେ ଆସିବ? 7x minus 2x minus 4x, y ପଦ ଅଲଗା କରିଦେବ, minus 3y plus 7y। ତ x ପଦ ଯେତିକି ଅଛି ତା ଦେହରୁ x କୁ କମନ୍ ନେବ ବା x ର ସହଗ ଗୁଡ଼ିକ ନେଇକି ବୀଜକୁ କମନ୍ ନେବ। ସେଇଭଳି y ର ବି ସେଭଳିଆ କରିବ। ତ 7 ମାଇନସ୍ 2 ମାଇନସ୍ 4 କମନ୍ ହେଲା x। ଏଠି ମାଇନସ୍ 3y ଅଛି। ତ ଏଠି ଯଦି ତମେ ମାଇନସ୍ ଦବ, ବ୍ରାକେଟ୍ ଆରମ୍ଭ କଲେ ଭିତରେ ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଏଠି ତମେ ପ୍ଲସ୍ ଦଉଛ, ତାହେଲେ ବ୍ରାକେଟ୍ ଭିତରେ ଚିହ୍ନ ପରିବର୍ତ୍ତନ କରିବାକୁ ତମର ପଡ଼ିବ ନାହିଁ। ବ୍ରାକେଟ୍ ଦେଖା ରହିବ ମାଇନସ୍ 3 ପ୍ଲସ୍ 7। ଆଉ ଏଇ କ୍ଷେତ୍ରରେ ଯଦି ତମେ ଲେଖିଥାନ୍ତ ମାଇନସ୍ ପ୍ଲସ୍ 3 ହେଇଥାନ୍ତା, ପ୍ଲସ୍ 4, ତା ଆଗରେ ଆଉ ଗୋଟେ ମାଇନସ୍ ଅଛି। ତ ଇଏ କେତେ ଆସିବ? ଇଏ ବି ସେଇ 4y ହେଇଯିବ। ଇଏ ବି କେତେ ବାହାରିଲା? ସେଇ 4। ଏଠି 7ରୁ 2 ଗଲେ 5, 5ରୁ 4 ଗଲେ 1 ଏକ୍ସ ଲେଖାଯାଏ, ଲେଖିବା ପ୍ଲସ୍ 4y ତମର ଉତ୍ତର।